ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯାଉଛି ଷଷ୍ଠ ଶ୍ରେଣୀର ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଡକ ସୁରକ୍ଷା ଜୀବନ ରକ୍ଷା। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ସଡକ ସୁରକ୍ଷା ବିଷୟରେ। ଆମେମାନେ ଯେତେବେଳେ ଘରୁ ବାହାରୁ, ଜାଣିଛ ପିଲାମାନେ, ତ ଆମେ କ'ଣ ଦେଖୁ? ବହୁ ସଂଖ୍ୟକ ଗାଡ଼ି ମଟର ରାସ୍ତାରେ ଯିବା ଆସିବାର ଦେଖୁ। ଆମେ ମଧ୍ୟ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆର ଯାନ ବ୍ୟବହାର କରିଥାଉ। ଯେଉଁଭଳି ଭାବରେ ଦିନକୁ ଦିନ ଗାଡ଼ି ମଟରର ବ୍ୟବହାର ବଢ଼ି ଚାଲିଛି, ସେତିକି ପରିମାଣ ଦୁର୍ଘଟଣା ମଧ୍ୟ ଘଟୁଛି। ଟିକିଏ ଆମର ଅସାବଧାନତା ହେଇଗଲେ ଆମର କ'ଣ ହେଉଛି? ବିରାଟ ବଡ଼ କ୍ଷତି ଆମର ହେଉଛି। ଯଦି ଆମେ ରାସ୍ତାରେ ଚାଲିବା ସମୟରେ ନିୟମକୁ ମାନିବା, ତା ସହିତ ସତର୍କତା ଅବଲମ୍ବନ କରିବା, ତାହେଲେ ଆମେ ଓ ଆମ ଦେଶର କ'ଣ ଧନ ସମ୍ପତ୍ତିକୁ କ'ଣ ସୁରକ୍ଷା କରିପାରିବା। ବୁଝିପାରୁଛ ପିଲାମାନେ, ଏଠାରେ କ'ଣ କହିଛନ୍ତି ଲେଖକ? ତ ଯେଉଁ ସମୟରେ ଯଦି ଆମେ ଠିକ୍ ସମୟରେ କ'ଣ କରିବା, ସତର୍କତା ଅବଲମ୍ବନ କରିବା, ତାହେଲେ ଆମର ଯେଉଁ ଧନ ଜୀବନ ଅଛି ଆମେ ତାର ସୁରକ୍ଷା କରିପାରିବା। କରିପାରିବା କି ନାହିଁ? ତ ତାହା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଅଳ୍ପ ବୟସର ପିଲାମାନେ କ'ଣ କରନ୍ତି ନା, ଅଳ୍ପ ବୟସର ପିଲାମାନେ ତ ଦୁଇ ଚକିଆ, ତିନି ଚକିଆ ଯାନ ବ୍ୟବହାର କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି? ସେମାନେ ପାଦରେ ଚାଲି ଚାଲି ରାସ୍ତା ପାର ହୁଅନ୍ତି। ଆଉ କେତେକ ପିଲା ଅଛନ୍ତି ଯେଉଁମାନେ ସାଇକେଲର ବ୍ୟବହାର କରିଥାନ୍ତି। କାହିଁକି? କାହିଁକି ନା 18 ବର୍ଷରୁ କମ୍ ହୋଇଥିବା ପିଲାମାନେ ଆଇନ ଅନୁସାରେ, ବୁଝା ପଡ଼ୁଛି, 18 ବର୍ଷରୁ କମ୍ ହୋଇଥିବା ପିଲାମାନେ ଇଞ୍ଜିନ୍ ଚାଳିତ ଗାଡ଼ି ଚଲେଇବା ଆଇନ ବିରୁଦ୍ଧ ଅଟେ। ସେଥିପାଇଁ ଆମେ ଆମ ପିଲାମାନଙ୍କୁ ରାସ୍ତାର ନିୟମ ବିଷୟରେ ଜଣାଇଦେବା ଉଚିତ। କାହିଁକି ନା ସେମାନେ ଯଦି ଜାଣି ରଖିବେ ରାସ୍ତାର ନିୟମ ବିଷୟରେ, ସେମାନେ ରାସ୍ତା ପାର ହେବା ସମୟରେ ସେସବୁକୁ ସେମାନେ ଠିକ୍ ସମୟରେ ବ୍ୟବହାର କରିପାରିବେ। ତ ଆମେ ପ୍ରତ୍ୟେକ କ'ଣ କରିବା ଉଚିତ? ଆମ ସମସ୍ତ ଛୁଆମାନଙ୍କୁ ରାସ୍ତାର ନିୟମ ବିଷୟରେ ଜଣାଇଦେବା ଉଚିତ। ତ ପିଲାମାନେ, ଗାଁ ହେଉ କିମ୍ବା ବଡ଼ ବଡ଼ ସହର ହେଉ, ଯଦି ଆମ ସାମ୍ନାରେ କୌଣସି ଗାଡ଼ିଟିଏ ଆସୁଛି, ଆମେ କ'ଣ କରିବା? ତାକୁ ବାଟ ଛାଡ଼ି ଦେଇ ଆମେ ସୁରକ୍ଷିତ ଭାବରେ ନିରାପଦରେ ରାସ୍ତା ପାର ହେବା, ଗାଡ଼ି ଚଲେଇବା। ବୁଝାପଡ଼ୁଛି ପିଲାମାନେ? ରାସ୍ତା ପାର ହେବା ସମୟରେ, ବୁଝାପଡ଼ୁଛି, ବଡ଼ ବଡ଼ ସହର ଯାକ ରାସ୍ତା ପାର ହେବା ସମୟରେ ଆମେ କ'ଣ କରିବା ନା ଜେବ୍ରା କ୍ରସିଂ ଭଳିଆ, ଜାଣିଛ ପିଲାମାନେ ଜେବ୍ରା କ୍ରସିଂ କ'ଣ? ଯେପରି ଜେବ୍ରା ଦେହରେ ଧଳା ଧଳା ଗାର ଥାଏ, ସେହିପରି ଭାବରେ ରାସ୍ତା ଗୁଡ଼ିକରେ ମଧ୍ୟ ଜେବ୍ରା କ୍ରସିଂ କରାଯାଇଥାଏ। ତ ରାସ୍ତା ପାର ହେବା ସମୟରେ ଜେବ୍ରା କ୍ରସିଂକୁ ବ୍ୟବହାର କରିକି ଆମେ ରାସ୍ତା ପାର ହେବା ଉଚିତ। ଏବଂ ରାସ୍ତାରେ ଚାଲୁଥିବା ସମୟରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ପାର ହେବା ଅନୁଚିତ ଅଟେ। ବୁଝାପଡ଼ୁଛି ପିଲାମାନେ? ବଡ଼ ବଡ଼ ସହର ଗୁଡ଼ିକରେ ପାଦଚଲା ରାସ୍ତା ଥାଏ, ତାହାକୁ ବ୍ୟବହାର କରିବା ଆମ ପାଇଁ ଉଚିତ ଅଟେ। ତ ବୁଝାପଡ଼ୁଛି ପିଲାମାନେ, କ'ଣ କ'ଣ ସବୁ ନିୟମ ପାଳନ କରିବା ଉଚିତ? ତ ପିଲାମାନେ, ଆମେମାନେ ଜାଣିଛେ, ଆମେମାନେ ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲର ବ୍ୟବହାର କରିଥାଉ। ସାଇକେଲ ବ୍ୟବହାର କରିବା ପାଇଁ କିଛିଟା ଜିନିଷ ଜାଣିବା ଦରକାର। କ'ଣ ନା ସାଇକେଲ ବ୍ୟବହାର କରିବା ସମୟରେ ଏହାର ଉଚ୍ଚତା ଅନୁଯାୟୀ ଏହାକୁ ବ୍ୟବହାର କରିବା। ବୁଝାପଡ଼ୁଛି ପିଲାମାନେ? ଏହାକୁ ଉଚ୍ଚତା ଅନୁଯାୟୀ ବ୍ୟବହାର କରିବା। ଏହାର ସାଇକେଲର ଘଣ୍ଟି କିମ୍ବା ବ୍ରେକ୍ ଠିକ୍ ଭାବେ କାମ କରୁଥିବା ଉଚିତ। ଏବଂ ଯଦି ଆମେ ରାତ୍ରିରେ ଏହାକୁ ଚଲେଇବା, ତା ପାଇଁ କ'ଣ କରିବା ଆବଶ୍ୟକ? ସାମ୍ନା ପଟେ ଆଲୋକର ବ୍ୟବସ୍ଥା ଥିବା ଦରକାର ଏବଂ ପଛ ମଡଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଯାଇଥିବା ଦରକାର। ବୁଝାପଡ଼ୁଛି? ଏବଂ ସାଇକେଲ ଚଲେଇବା ସମୟରେ ଦ୍ରୁତ ଗତିରେ ସାଇକେଲକୁ ଆମେ ଚଲେଇବା ନାହିଁ କିମ୍ବା ହାତ ଛାଡ଼ି ସାଇକେଲ ଚଲେଇବା ଅନୁଚିତ ଅଟେ ଆମ ପାଇଁ। ବୁଝାପଡ଼ୁଛି ପିଲାମାନେ? ଏବଂ ଅନ୍ୟ ଗାଡ଼ି ଯାକ ଯେଉଁ ଯାଉଛି ନା, ଅନ୍ୟ ଗାଡ଼ି ଯାକ ଯେଉଁ ରାସ୍ତାରେ ଚାଲୁଥିବା ସମୟରେ ବହୁତ ଦୂରରେ ରହି ଆମେ ସାଇକେଲ ଚଲେଇବା ଉଚିତ। ବୁଝାପଡ଼ୁଛି? ଅନ୍ୟ ଗାଡ଼ିମାନଙ୍କ ଠାରୁ ସାଇକେଲରୁ ବହୁତ ଦୂରରେ ରହି ଚଲେଇବା ଉଚିତ। ଏବଂ ସାଇକେଲ ଚଲେଇବା ସମୟରେ ଆଉ କ'ଣ କରିବା ନା ସାଇକେଲ ଚଲେଇବା ସମୟରେ ଉଭୟ ଦିଗକୁ ଚାହିଁକି ଚଲେଇବା। ବୁଝାପଡ଼ୁଛି? ରାସ୍ତା ପାର ହେବା ସମୟରେ ଉଭୟ ଦିଗକୁ ଚାହିଁ ସାଇକେଲ ଚଲେଇବା ଏବଂ ଯେଉଁ ଦିଗକୁ ତୁମେ ଯାଉଛ ସେଇପଟେ ରାସ୍ତାରେ କ'ଣ ହାତ ଦେଖେଇ ସଂକେତ ଦେବା ଉଚିତ। ବୁଝାପଡ଼ୁଛି ପିଲାମାନେ, କ'ଣ କରିବା ଆବଶ୍ୟକ? ଆଉ କ'ଣ ଜାଣିଛ ପିଲାମାନେ? ରାସ୍ତାରେ ଯେତେବେଳେ ଆମେ ସାଇକେଲ ଚଲାଉଛୁ, ସେହି ସମୟରେ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେବା ଏବଂ ଟ୍ରାଫିକ୍ ପୋଲିସର ସଂକେତକୁ ମାନି ଚଲେଇବା ଉଚିତ। ଯେପରିକି ନାଲି ବତି ଜଳିଲେ ଅଟକି ଯିବା ଏବଂ ସବୁଜ ବତି ଜଳିଲେ କ'ଣ ହେବ? ଆଗକୁ ବଢ଼ିବା। ଆଉ କିଛି ସ୍ଥାନରେ କ'ଣ କରିବା ଉଚିତ ନା ହାତ ଦେଖା ନିର୍ଦ୍ଦେଶ ପ୍ରତି ଧ୍ୟାନ ଦେଇକି ଆଗକୁ ବଢ଼ିବା ଉଚିତ। ବୁଝାପଡ଼ୁଛି ପିଲାମାନେ, କ'ଣ କରିବା ଆବଶ୍ୟକ ଏବଂ କ'ଣ କରିବା ଅନାବଶ୍ୟକ ଅଟେ? ଆଉ କ'ଣ କରିବା ଜାଣିଛ ପିଲାମାନେ? ନା ଯେତେବେଳେ ବର୍ଷା ହେଉଥିବ, ଖୋଲା ଛତା ଧରିକି ସାଇକେଲ ଚଲାଇବା ଆମ ପାଇଁ ବିପଦର କାରଣ ଅଟେ ଏବଂ ମୋବାଇଲ ବ୍ୟବହାର କରିବା ମଧ୍ୟ ଆମର ପାଇଁ କ'ଣ ବିପଦର କାରଣ ଅଟେ। ସେଥିପ୍ରତି ଧ୍ୟାନ ଦେବା ଆମ ପାଇଁ ଆବଶ୍ୟକ ଅଟେ। ଏବଂ ସାଇକେଲରେ ଯେପରି ଆମେ ଅଧିକ ଜିନିଷ ଧରି ଚାଳନ କରିବା, ମାନେ ଅଧିକ ଜିନିଷ ବ୍ୟବହାର କରିବା ଅନୁଚିତ ଅଟେ। ବୁଝାପଡ଼ୁଛି ପିଲାମାନେ, କ'ଣ କ'ଣ କରିବା ଆମ ପାଇଁ କ୍ଷତିକାରକ ଅଟେ ସାଇକେଲ ବ୍ୟବହାର ସମୟରେ? ଆଉ କ'ଣ ପିଲାମାନେ ଜାଣିଛ? ମୋଟର ସାଇକେଲରେ, ବୁଝାପଡ଼ୁଛି, ଯେଉଁ ମୋଟର ସାଇକେଲ ବ୍ୟବହାର କରୁଥିବା ବ୍ୟକ୍ତିମାନେ କ'ଣ ନା ମୋଟର ସାଇକେଲ ଚଲାଉଥିବା ବେଳେ ମୋଟର ସାଇକେଲରେ କେବଳ ଦୁଇ ଜଣ ବ୍ୟକ୍ତି ହିଁ ଯାତାୟାତ କରିବା ଉଚିତ ଅଟେ।
ଦୁଇ ଜଣରୁ ଅଧିକ ଯାତାୟାତ କରିବା ଆମ ପାଇଁ ଅନୁଚିତ ଅଟେ। ଏବଂ ମୋଟରସାଇକେଲ ଚଲାଉଥିବା ଚାଳକ ଏବଂ ତା ପଛରେ ବସିଥିବା ବ୍ୟକ୍ତି ଉଭୟ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ଆବଶ୍ୟକ ଅଟେ। ଏବଂ ଆଉ କ'ଣ? ଅଟୋ ରିକ୍ସା, ବସ୍ ଏଇସବୁରେ ମଧ୍ୟ ଆମେ କ'ଣ କରୁଛୁ? ଯାତାୟାତ କରୁଛୁ। ଏଇସବୁ ଗୁଡ଼ିକରେ ମଧ୍ୟ ଆମେ ଯିବା ଆସିବା କରୁ। ତ କ'ଣ ହୁଏ ଜାଣିଛ ପିଲାମାନେ? ଯେଉଁ ସମୟରେ ତୁମେ ଅଟୋ ରିକ୍ସା, ବସ୍ ଏଇସବୁରେ ଯାତାୟାତ କରୁଛ, ସେଇ ସମୟରେ ଯେପରି ଅଙ୍ଗ ଗୁଡ଼ିକ ବାହାରକୁ ନଯାଏ, ମାନେ କ'ଣ, ହାତ ଯେମିତି ଝରକା ପାଟେ, ମାନେ ବୁଝା ପଡ଼ୁଛି ପିଲାମାନେ? ବସ୍ର ଝରକା ପଟେ ଯେମିତି ଆମେ ହାତ ନ ଦେଉ, ମୁଣ୍ଡ ବାହାର ନ କରୁ, ଏହି ପ୍ରତି ଧ୍ୟାନ ଦେବା ଉଚିତ। କ'ଣ ବୁଝିପାରିଲ ପିଲାମାନେ? ନା ଅଟୋ ରିକ୍ସା, ବସ୍ରେ ଯିବା ସମୟରେ ଆମ ଅଙ୍ଗ ଗୁଡ଼ିକ ଯେପରି ସୁରକ୍ଷିତ ରହିବ, ମାନେ ଆମେ ଯେମିତି ବାହାରକୁ ନ କାଢ଼ିବା, ସେହି ପ୍ରତି ସତର୍କ ଅବଲମ୍ବନ କରିବା। ବୁଝା ପଡ଼ୁଛି ପିଲାମାନେ? ଆଉ କ'ଣ ପିଲାମାନେ? ନା ନିଜେ ତୁମେ ଯେଉଁ ଗାଡ଼ିରେ ଯାଉଥିବ, ବୁଝା ପଡ଼ୁଛି ପିଲାମାନେ? ନା ଯଦି ତୁମେ କୌଣସି ଗାଡ଼ିରେ ଯାଉଛ, ସେଇ ଗାଡ଼ିର ଚାଳକ ଯଦି ଦ୍ରୁତ ଗତିରେ ଗାଡ଼ି ଚଲାଉଛି ଏବଂ ଚଲାଉଥିବା ସମୟରେ ଯଦି ମୋବାଇଲର ବ୍ୟବହାର କରୁଛି, ତ ତୁମେ କ'ଣ କରିବ? ନମ୍ରତାର ସହିତ ତାର ପ୍ରତିବାଦ କରିବ। ବୁଝା ପଡ଼ୁଛି ପିଲାମାନେ, କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ଅଟେ? ତ ପିଲାମାନେ, ଏବେ ତୁମେମାନେ ଜାଣିଲ କ'ଣ କରିବା ଆବଶ୍ୟକ ଗାଡ଼ି ଚଲାଉଥିବା ସମୟରେ ହେଉ କିମ୍ବା ରାସ୍ତା ପାର ହେଉଥିବା ସମୟରେ ଆମେ କ'ଣ କରିବା ଆବଶ୍ୟକ ଆଉ କ'ଣ କରିବା ଅନାବଶ୍ୟକ ଅଟେ। ତ କ'ଣ ନା ଗାଡ଼ି ଚଲାଇବା ସମୟରେ ଆମକୁ ରାସ୍ତାର ନିୟମ ମାନିବା ଆବଶ୍ୟକ, ରାସ୍ତାର ସମସ୍ତ ସଂକେତ ଆମକୁ ଗ୍ରହଣ କରିବା ଆବଶ୍ୟକ ଅଟେ, ଯାହାଫଳରେ ଆମେ ଆମର ଆମ ଦେଶର ମଙ୍ଗଳ ସାଧିତ ହୋଇଥାଏ। ବୁଝା ପଡ଼ୁଛି ପିଲାମାନେ, କ'ଣ କରିବା ଆବଶ୍ୟକ ଅଟେ? ତ ପିଲାମାନେ, ଏବେ ତ ତୁମେ ଏଇ ବିଷୟଟିକୁ ଭଲରେ ବୁଝିଲ। ଏବେ ତୁମର କାମ କ'ଣ? ଏଇ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।